ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ପହିଲି ରଜ, ଆଜି ପହିଲି ରଜ, ସରି, ଆଜି 13। ହଁ, ତ ଆଜି ପହିଲି ରଜ। ତ ଆଜି ପ୍ରଥମ ରଜ। ତ ରଜ ସଂକ୍ରାନ୍ତି ତ ଆଜି ନୁହଁ, ରଜ ସଂକ୍ରାନ୍ତି କାଲି ଅଛି। ତ ପହିଲି ରଜର ମୋର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଭଲସେ ଏନ୍ଜୟ କରନ୍ତୁ ଦୋଳି, ରଜ। ତ ଆଉ କ'ଣ, ତ ଆମେ ବି ଆଜି ଗାଁକୁ ଯିବୁ। ତ ଆମର ସେପଟେ ଦୋଳି ବି ତିଆରି ହେଇସାରିଲାଣି। ଆଉ ମୋତେ କଲ୍ କରିଥିଲେ, ତୁମେ କେତେବେଳେ ଆସିବ? ତ ମୁଁ ନଗଲେ ଟିକେ ମଜା ହୁଏନି ଫୁଲସେ। ତ ଯିବୁ। ଆଉ ନାନୀମାନେ ସମସ୍ତେ ତ ଅଛନ୍ତି। କାଲି ଦୋଳି ସମସ୍ତେ ତିଆରି, ମାନେ ଦୋଳି ତିଆରି କରିସାରିଲେଣି ଅଲରେଡ଼ି। ଆଉ ମୋତେ କହିଛନ୍ତି, ମୋର ଦାୟିତ୍ୱ ଦେଇଛନ୍ତି, ମୋତେ ଫୁଲ କ'ଣ କଲେଜରେ ଅଛି ଧରିକି ଆସିବୁ, ମାନେ କୃଷ୍ଣଚୂଡ଼ା ଫୁଲ ଆଉ ଯେଉଁ ହଳଦିଆ ଫୁଲ, କି ଫୁଲ ତା ନାଁ ମୁଁ ଜାଣିନି। ତ ସେଇଟା ଧରିକି ଯିବି ପରେ ଗଲାବେଳେ। ତ ଦେଖିବା କେମିତି ହେଉଛି ଏଥର ରଜ। ତ ଏଥର ତ ଆମର କିଛି ସପିଂ ରଜ ପାଇଁ ଆମେ କ'ଣ ସପିଂ, ଶାଢ଼ୀ ଲୁଗାପଟା ଅଛି, ପିନ୍ଧିକି ଗୋଟେ କରିଦେବୁ ଦୋଳି। ଆଉ ତ ଗଲା ବର୍ଷ ମୋର ତ ନୂଆ ଲୁଗା ହିଁ ପିନ୍ଧିଥିଲି। ତ ସେଇ ଲୁଗାଟା ମୋର ଚିରି ହେଇଥିଲା ରଜ ଦିନ, ମାନେ ଦୋଳିଲା ବେଳେ। ସେଇଟା ପୁରା ଟିକେ ଦୋଳି ତଳକୁ ହିଁ ହେଇଯାଇଥିଲା, ତଳକୁ ହେଇଥିଲା। ତ ଲାଗିକି ମୋର ଟିକେ ଟିକେ ଜଷ୍ଟ ଚିରି ହେଇଗଲା ଲୁଗା ନୂଆଟା, ପ୍ରଥମ ସେଇଟା ପିନ୍ଧିଥିଲି। ତ ସେଥିପାଇଁ ମୁଁ ଆଉ ନୂଆ ଲୁଗା ଫୁଗା କିଛି ନାହିଁ, ତ ପୁରୁଣା ଲୁଗା ହିଁ କେଉଁଟା ପିନ୍ଧିଦେବି। ଆଉ ଫୁଲ ତ ଧରିକି ଯିବି ପରେ, କଲେଜରେ ସବୁ ଫୁଲ ଅଛି। ତ ମାନେ ଦୁଇଟା ଫୁଲ, କୃଷ୍ଣଚୂଡ଼ା ଫୁଲକୁ ଆଉ ଗୋଟେ ଫୁଲ ହଳଦିଆର, ତ ଧରିକି ଯିବା। ଆଉ ଦେଖିବା କେମିତି କ'ଣ ଯାଉଛି ଆମର ରଜ। ହୁଇସିଲ୍ ବାଜୁଥିଲା, ହୁଇସିଲ୍। ପ୍ରେସର୍ କୁକର୍ ଡାଲି ବସେଇଛି ନା, ତ ଏମିତି କଥା। ଆଉ ସେ ସେପଟେ କ'ଣ ଖାଉଛନ୍ତି, ମୁଁ ବି ମ୍ୟାଗି କରିଛି, ଖାଇବାର ଅଛି। ଆଉ ଟିକେ ପୋଡ଼ ପିଠା ଟିକେ ଖାଇଦେବେ। ତ ହଁ, ମୁଁ ଭାବିଛି ଆଜି ଟିକେ କିଛି ବନେଇବା ପାଇଁ, ଦେଖିବା ଟ୍ରାଏ କରିବି, କ'ଣ ହେବ ସେଇଟା ମୁଁ ଜାଣିନି, ହେଲା ପରେ ଆପଣଙ୍କ ସହିତ ସେୟାର। ତ ଭାବିଛି କିଛି ଗୋଟେ ବନେଇବି ବୋଲି, ଦେଖିବା କ'ଣ ହେଉଛି ମୁଁ ଜାଣିନି। ଆଉ ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କେମିତି କ'ଣ କଟୁଛି ଆମର ରଜ। ଏତିକି ଆମେ ତ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ପାଳିବୁ। ପରଦିନ ଆମ ସେ ସାଙ୍ଗର ଏକ୍ଜାମ୍ ଅଛି, ସେମାନେ ଆସିବେ। ତ ଆମେ ବି ପରେ ଯିବୁ ଗାଁକୁ ଉପରଓଳି। ଆଉ ଏବେ ଗଲେ ବି ଖରା ଯେଉଁ ହେଉଛି, ଯାଇକି କ'ଣ କରିବୁ ଖରାରେ? ତ ଖରା ହେଉଛି, ପରେ ଉପରବେଳା ଯିବୁ ଆମେ। ଆଉ ଭାତ ଡାଲିଟା ବସେଇଛି, ଆଉ ଜଳଖିଆ ବି କରିସାରିଲିଣି, ମ୍ୟାଗି କରିଛି। ଆଉ ସେ ତାଙ୍କର ଚା ମୁଢ଼ି ଖାଉଛନ୍ତି। ଆଉ ପୁଣି କେକ୍ କ'ଣ ହେଇଥିଲା। ଆଉ ଚାଲନ୍ତୁ ପରେ କଥା ହେଉଛି, ଯାଉଛି ଫଟାଫଟ କାମ ସାରିଦିଏ। ଏଟା କଣ୍ଟା ଚାମଚ କୁଆଡ଼େ ଗଲା? ଦେଖାଯାଉନି ଜମାରୁ। କଣ୍ଟା ଚାମଚ, କଣ୍ଟା ଚାମଚ, ଚାମଚ। ଗୁଡ୍ ଆଫ୍ଟରନୁନ୍ ନାଇଁ ହେଇନି ଆଫ୍ଟରନୁନ୍, ତ 11:30 ହେଇଛି, 11:30 ବି ହେଇନି। ଆଉ ଏପଟେ ମୋର ସପୁରୀ ଗଛ ନାଇଁ, ସପୁରୀରେ ଏମିତି ଅଛି, ମୁଁ ଏଇଟା କାଢ଼ିନି। ଏଇଟା ଏମିତି ସୁନ୍ଦର ଦେଖାଯାଉଛି ନା, ସେଥିପାଇଁ ମୁଁ କାଢ଼ିନି। ଆଉ ମୁଁ ଏବେ କ'ଣ କରିବା ପାଇଁ ଚାଲିଛି କାମ, ତ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଭାବିଛି ପୋଡ଼ ପିଠା ଟିକେ ବନେଇବି, ସେଇଟା ବି ପୁଣି କଖାରୁରେ। ତ ଏଇଟା ମୁଁ କିଣିକି ଆଣିଛି ଏତିକି, ତ ଏତକ କିଣିକି ଆଣିଛି। ଏବେ ଏଇଟା କାଟିବି, କାଟି ସାରିଲା ପରେ ପୁଣି ସିଝେଇବି ୟାକୁ। ତ ମୁଁ ଭାବୁଥିଲି କେବଳ ଚାଉଳରେ ହେବ ବୋଲି, କିନ୍ତୁ ଇଏ କହିଲେ ନାଇଁ କଖାରୁ ଆଣିକି କରିବା। ତ ହଉ ଠିକ୍ ଅଛି। ତ ସେ କିଣିକି ଆଣିଲେ। ତ ଏବେ ମୁଁ ଏଇଟା କାଟିବି, କାଟି ସାରିଲା ପରେ ସିଝେଇବି। ତାପରେ କେମିତି କ'ଣ କରିଦେବେ ମୁଁ ଜାଣିନି, ସବୁ ୟୁଟ୍ୟୁବ୍ରୁ ହିଁ ଦେଖିକି କରିବି। କ'ଣ ମୋତେ ଜଣା ନାହିଁ, ସେମିତି କେବେ କରିନି ବି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ତ ସେଇଟା ବି ୟୁଟ୍ୟୁବ୍ରୁ ଦେଖିକି। ତ ଚାଲନ୍ତୁ, ମୁଁ କାମ ମାନେ ସବୁ ସକ୍ସେସ୍ ମାନେ ଯଦି ହେଲା ପରେ ହିଁ ଆପଣଙ୍କୁ ଦେଖେଇବି, କାହିଁକିନା ମୋତେ ଜଣା ନାହିଁ, ଆଇଡ଼ିଆ ନାହିଁ ମୋର କିଛି। ତ ସେଥିପାଇଁ ମୁଁ ମୋବାଇଲ୍ ଦେଖିବି କି ଭିଡ଼ିଓ କରିବି, ତ ସେଥିପାଇଁ ବୋଲି ପରେ ଡାଲି ବସିଲି। ତ ଏବେ ଡାଲି କାଢ଼ି ଦେଇଛି ଅଲଗା ଜାଗାକୁ। ତାପରେ ଏଠି ଦେଖିପାରୁଥିବେ ଚୋପା ଛଡ଼େଇ, ମାନେ ଚୋପା ଭଲସେ ତାର କାଢ଼ି ଦେଇକି ଏବେ ଏଇଟା ସିଝେଇ ଦେବି, ମାନେ ଆମର ଯେଉଁ କଖାରୁ। ତ ଦେଖିପାରୁଥିବେ, ଆଉ ଏଇଟା ସିଝିବ, ଛୋଟ ବଡ଼ ହେଲେ କିଛି କଥା ନାହିଁ। ତ ଏଇଟା ମୁଁ ସିଝେଇ ଦେଇଛି, ତାପରେ ପୁଣି ସିଝି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ମୁଁ ଏବେ ଏଇଟାକୁ ସିଝେଇ ସାରିଲା ପରେ ଆପଣଙ୍କୁ ସେ ଦେଖାଉଛି। ଦେଖିପାରୁଥିବେ ପ୍ରେସର୍ କରିଦେଇଛି। ଆଉ ହଁ, ଆଉ ମୁଁ ଏଇଟା ମାନେ ଚାଉଳ ବତୁରେଇକି ବାଟିକି କରୁନି, କାହିଁକିନା ମୁଁ ଏତେ କଥା ଜାଣିନଥିଲି। ତ ମାନେ ସେମିତି ହିଁ କରାଯାଏ, ସେମିତି ତ ନୁହଁ, ମୁଁ ଜାଣିନି ସେଇଟା। ତ ମୋର ଚାଉଳ ଚୁନା ଥିଲା, ତ ସେଇ ଚୁନାରେ ହିଁ କରିବି। ତ ଟିକେ ଚୁନାକୁ ଚଲେଇଦେବି, କାହିଁକିନା କେତେ ଦିନ ହେଇଗଲାଣି ଥିଲା, ତ କାଳେ କ'ଣ ହେଇଥିବ ଭାବିକି ଟିକେ ଚଲେଇଦେବି। ତାପରେ ଦେଖିବା କେମିତି କ'ଣ କରୁଛି। କରୁଛି ଯାହାହେଲେ କରୁଛି ଯେମିତି ବି, ତ ଟିକେ ଯାହାହେଲେ ବି ଟିକେ ହେଲେ ଆପଣଙ୍କୁ ସେୟାର କରିବି ସେଇଟା ବି। ତ କେମିତି କ'ଣ କରୁଛି ସେଇଟା ବି ସେୟାର କରିଦେବି।
ଏଇଟା ବିନ୍ଦି ଅଣା ହେଇଛି। ତ ଏଇଟା ଆମ ସାର୍ ପଠେଇଥିଲେ ସେ ତାଙ୍କ ଛୋଟ ଝିଅ ପାଇଁ। ତ ଏଠୁକୁ ଆସିଥିଲେ, କିନ୍ତୁ ମୋର ନଥିଲା, ତ ମୁଁ ଟିକେ ଅଳତା ମଖେଇ ଲଗେଇ ଦେଇଥିଲି। ତ ଏଇଟା ପୁଣି ଘରେ ଅଛି ଅଳତା, କିନ୍ତୁ ଏଠି ନଥିଲା। ଗୋଟେ ଥିଲା ଯେ ସେଇଟା କେତେ ପୁରୁଣା ଅଳତା। ତ ମେହେନ୍ଦି ଗୋଟେ ଆଉ ଏଇଟା ଗୋଟେ ଅଣା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଚୁନା, ମୁଁ ଚୁନା ଏମିତି ଇଏ କରିକି ସାଇଡ଼ରେ ରଖିଦେଇଛି। ଆହୁରି ଚୁନା ଅଛି ଏଠି। ଏତିକି ହେବ ନା ଆଉ ଟିକେ କରିବି ଲାଗୁଛି। ଘରେ ବି ଗହଳି ଅଛନ୍ତି ନା ସମସ୍ତେ, ଗହଳି, ଆଉ ସମସ୍ତଙ୍କୁ ଟିକେ ଦେବାକୁ ପଡ଼ିବ। ପୁଣି ଏଇ ଚୁନା ବି ଅଧିକ କରିବି। ଆଉ ଏମିତିରେ ବି ଏଠି କଖାରୁ ଅଲରେଡ଼ି ସିଝି ସାରିଛି ଏବେ। ଠିକ୍ ଅଛି। ଆଉ ବଢ଼ିଆ ସ୍ମେଲ୍ ବି ଆର ବଢ଼ିଆ ହେଉଛି। କେବଳ କଖାରୁ, କିନ୍ତୁ ସ୍ମେଲ୍ ତାର ଏତେ ସୁନ୍ଦର। ପୁରା ଗ୍ରାଇଣ୍ଡିଙ୍ଗ କରିବି, ପୁରା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ଚକୁଟି ଚକୁଟି ଦେଲେ ବି ହେବ, କିନ୍ତୁ ଚକୁଟି ଦେଲେ ଟିକେ ଯାହାହେଲେ ଖଦଡ଼ା ରହିବ, ସେଥିପାଇଁ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ। ଆଉ ଏପଟେ ନଡ଼ିଆ ବି ଫଟେଇବାର ଅଛି, ନଡ଼ିଆ ଫଟେଇବାର ଅଛି। ଆଉ ଏଠି ଅଛି କାଜୁ। କିନ୍ତୁ ଏଇଠି ରଖିଛି, କାହିଁକିନା ପାଣି ସବୁ ବାହାରିଲା, ମୁଁ ଏମିତି ହୁଇସିଲ୍ ଛାଡ଼ିବା, ସେଥିପାଇଁ ବୋଲି ମୁଁ ଏଇଠି ଦେଖିପାରେ କେତେ ସୁନ୍ଦର ପୁରା ପୁରା ଭଲସେ ସିଝି ଯାଇଛି। ଏଇଠି କାଟିଦେବି, ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏମିତି ଦେଖିପାରୁଥିବେ, କାଟିନି ଏଇଟା, ମୁଁ ଭୁଲି ଯାଇଛି କାଟିବା ପାଇଁ, ବୋଧେ ଭିତରେ ଗୋଟେ ରହିଯାଇଥିଲା ବୋଧେ, ତ ରହିଯାଇଛି। ଆଉ କିଛି କଥା ନାହିଁ, ଚଳିବ। ପୁରା ସିଝି ଯାଇଛି ପୁରା ଭଲ ଭାବରେ, ପୁରା ଗୁଣ୍ଡ ବି ହେଇଯାଇଛି। ତ ଏଇଟା ଗ୍ରାଇଣ୍ଡର କରିସାରେ, ତାପରେ ପୁଣି ନଡ଼ିଆ ଇଏ କରିବାର ଅଛି, ନଡ଼ିଆ ଫଟେଇକି ପୁଣି ତାକୁ କଟାକଟି କରିବାର ଅଛି। ତ ଯାଉ ଫଟାଫଟ କରିଦେବି କାମ, କାହିଁକିନା ତାପରେ ଖାଇବାର ବି ଅଛି। ଆମେ ଖାଇନୁ କିଛି, ତ ସକାଳୁ ଯାହା ଜଳଖିଆ ଖିଆ ହେଇଥିଲା ବାସ୍। ଆଉ ଟାଇମ୍ ବି ହେଇଛି ଏବେ 12ଟା ହିଁ, 12ଟା ହେଇଛି, ଜଷ୍ଟ 12ଟା 18 ହେଲା। କେତେ ଗୁଣ୍ଡ ହେଇକି ସବୁ ଇଏ ହେଇଯାଇଛି। ନିଅ ନଡ଼ିଆ ପାଣି। ଅଧା ଗୁଡ଼ କଖାରୁ ପୁରା ଇଏ ହେଇଯାଇଛି, ପୁରା ମେଲ୍ଟ ହେଲା ଭଳିଆ। ଏପଟେ ଉପରେ ଏଇଟା ଦେବା ପାଇଁ ଆଉ ଏଇଟା ମିକ୍ସ କରାଯିବ। ଗରମ ଅଛି। ଗୁଡ଼ ସ୍ୱାଦ ଅନୁସାରେ ଗୁଡ଼, ବେଶୀ। ଗୁଡ଼ ଆଉ ଲୁଣ ପକାଇ ଦେଇଛି। ତ ଦେଖିପାରୁଥିବେ, ଏଇଟା ମୁଁ ସବୁ ମିକ୍ସ କରିଦେଇଛି। ତ ଆମର ନଡ଼ିଆ, ଗୁଡ଼ ଆଉ ସବୁ ଲୁଣ ଆଉ ଆମର ଅଳେଇଚ ଟିକେ ଗୁଣ୍ଡ କରି ପକାଇ ଦେଇଛି। ଏବେ ମୁଁ ଏଇଟା କଢ଼େଇରେ କରିବି, କାହିଁକିନା ମୁଁ ଅଧିକ କରୁଛି, ସେଥିପାଇଁ ବୋଲି କଢ଼େଇରେ କରୁଛି। ତ ଏଠି ଟିକେ ଭଲ ଭାବରେ ତେଲ, ନହେଲେ ଆପଣ ଘିଅ ଦେଇପାରିବେ। ତ ମୁଁ ତେଲରେ ଦେଉଛି। ତ ଚାରିପଟେ ଇଏ କରିକି ଦେବି, ତ ଖେଳେଇ ଦେବି। ଏପଟେ ମୁଁ ତେଲ ଚାରିପଟେ ଏମିତି ଖେଳେଇ ଦେଇଛି। ତ ଏବେ ସବୁ ଆକୁ ପକେଇବି ଏଠି। ଆଉ ତାପରେ ସିମ୍ ହିଁ ବସିଛି। ପୁରା ସିମ୍ରେ ବସିଛି। ପାଣି ଫୁଟିଗଲା, ବନ୍ଦ। ଯାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ ଯାହା ବି ହେବ। ଦେଖିପାରୁଥିବେ, ମୁଁ ଏମିତି ଡେକୋରେଟ୍ କରିଦେଇଛି। ଆଉ ଏପଟେ ମୁଁ ଘୋଡ଼େଇ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଆସି ଏବେ ହେଇଗଲା 12:30। ଆଉ ମୋର ଏବେ ପୋଡ଼ ପିଠା ବସି ସାରିଛି। କେମିତି କ'ଣ ହେବ ତାର ରେଜଲ୍ଟ ମୋତେ ଜଣା ନାହିଁ, ଫିର୍ ବି ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ସୋ ତାପରେ ଏବେ ଡାଲି ଟିକେ ଫୁଟେଇବି। ସେ ଖାଇସାରିଲେଣି, କିନ୍ତୁ ଡାଲି ଫୁଟେଇ ନଥିଲି, ତ ଡାଲି ଟିକେ ଫୁଟେଇବି। ତାପରେ ଆଉ କିଛି କରିବାର ନାହିଁ, ଭାତ ଡାଲି ହିଁ ଖାଇଦେବି। ଆଉ ପୁରା ସିମ୍ କରିକି ବସେଇ ଦେଇଛି କଢ଼େଇରେ ଏମିତି ଘୋଡ଼େଇକି। ଦେଖିବା କ'ଣ ହେଉଛି, ହେଲା ପରେ ଦେଖିବା। ଆଉ ଯାଉଛି ଫଟାଫଟ ଖାଇବି। ଆଉ ମେଘ ବି ହେଲାଣି ପୁରା, ମାନେ ମେଘ ହେଇଗଲାଣି। ତ ଅବଶ୍ୟ ଗରମ କିନ୍ତୁ ହେଉଛି, ଦେଖିପାରୁଥିବେ।
ତ ଗରମ ବି ହେଉଛି, ଆଉ ଯାଉଛି ମୋବାଇଲ ଟିକେ ଚାର୍ଜ କରିଦେବି। ଖାଇବା ଭିତରେ ଚାର୍ଜ ବି କମ୍ ଅଛି। ତ ଏପଟେ ଭିଡ଼ିଓ ଦେଖୁଛି, ପୁଣି ଏପଟେ ପ୍ରୋସେସିଂ ଚାଲୁ ରଖୁଛି। ତ ଏମିତି ହେଇକି ଚାର୍ଜ ପୁରା ସରିଗଲାଣି। ତ ଯାଉଛି ମୁଁ ଚାର୍ଜ ଟିକେ ବସେଇଦେବି, ତାପରେ ଖାଇବି ଜଲ୍ଦି। ତାପରେ ଦେଖିବା କେତେ ସମୟ ଯାଉଛି, କ'ଣ ହେବ ମୋତେ ଜଣା ନାହିଁ। ଫିର୍ ବି ଚାଲନ୍ତୁ, ପରେ କଥା ଅଛି। ସିଧା ପଳେଇ ଆସିଛି ଏଠି, ଏଠି ଶୋଇପଡ଼ୁଛି ଆସିକି। ହଁ, ଏଠିକୁ ଉପରକୁ ଛିଡ଼ା ଆସିଥିଲା। ଆଉ ଟିକେ କବାଟ ଖୋଲା କରିକି ଏପଟେ ପଳେଇ ଆସିବୁ, ଆସିକି ଏଠି ଶୋଇବ ସିଧା ଏଠି। ହୁଁ ହୁଁ କାଲି ତମର ମୋବାଇଲ ପୁରା ଖାଇଦେଇଛି। ହଁ, ପିଠା ଖାଇସାରିଲେଣି ମାନେ ଭାଙ୍ଗି ଦେଖ, ଚିହ୍ନ ବର୍ଣ୍ଣ କରିଦେ ସବୁ, ଚିହ୍ନ ବନେଇଦେ ସବୁ। ଏଇଟା କାଲି ତିଆରି ହେଉଥିଲା, ତାପି ନେଇଗଲା। ତାପରେ ୟାଙ୍କର ମୋବାଇଲ ପୁରା ଖାଇଦେଲା। ଇଏ କୁକୁର ଇଏ ଧୀରେ ଧୀରେ ଖାଲି ଉପରକୁ ଚଢ଼ାବାକୁ ଚେଷ୍ଟା କରୁଛି, ଆଉ କିଛି ନାହିଁ। ଚାଲୁନ ଭିତରକୁ ପଳେଇ ଆସ ଟିକେ, ଆସ। ସେ କେମିତି ପଳେଇ ଆମ ପଛରେ ଆସ, ଆସ। ଦେଖୁଛି ମୋତେ କ'ଣ କରୁଛ ଦେଖୁଛି। ଲାଇଟ୍ ଟିକେ ଅନ୍ କର। ଥାଉ ଥାଉ ଥାଉ, ଦେଖ ଶୋଇଲା ସେଠି। ଆହା, ହଁ, ହେଇଗଲା। ଭିତରକୁ ପୁରା ଭିତରକୁ ପଳେଇ ଆସିଲା ସକାଳେ ସକାଳେ ଦୁଇଥର ଖଣ୍ଡେ। ଦେଖ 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 ଦେଖ, ହଁ ଏଇଟା ତମେ ଦେଖୁଛ, ସେ ଆଉଥରେ ଆସ ଭିତରକୁ। ହେଇ ଚାଲ ଚାଲ, ଟିକେ ଦେବି ଧରିକି। ତୋର ଗୋଡ଼ ରହିଲା। ଆଉ ଏମାନେ ସବୁ ଦେଖ। ସର୍ବନାଶ। ବନ୍ଦ କଲି ପରା, ସର୍ବନାଶ ହେଇଯାଇଛି ସବୁ। ପାଗ ଦେଖିପାରୁଥିବେ, ପୁରା ଘନ ଅନ୍ଧକାର ହେଇକି ମେଘ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, କିନ୍ତୁ ବର୍ଷା ହେବାର ନାଁ ହିଁ ନେଉନି। ମାନେ ଏମିତି ଗୋଟେ ଗୋଟେ ପକାଉଛି, ସରିଲା କାମ ତାର। ଲାଗୁଛି ତ ବର୍ଷା ହେବ ବୋଲି, କିନ୍ତୁ କେଜାଣି କ'ଣ ହେଉଛି। Wow, red pink white white pink. ଆଉ ବର୍ଷା ହେଉଛି ନା ନାହିଁ କି ଖାଲି ମେଘ ଏମିତି କରିକି ପୁଣି ଇଏ ହେଇଯିବ। ଆଉ ହଁ, ଆମର ମିଟର ଲାଗିଲାଣି, ସପ୍ତାହଟେ ହେଲାଣି, କିନ୍ତୁ ମୁଁ ଦେଖେଇ ନଥିଲି ଆପଣଙ୍କୁ। ତ ମିଟର ଲାଗିଲା ତ ବି ନାହିଁ। ଏ ଯାଅ ଯାଅ ଯାଅ, ସେଠି ଯାଅ ଯାଅ ଯାଅ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ଆଉ ପରେ ପାଣି ଭିଜିଲେ ସେ କଳା କୁକୁର ଯେଉଁ ମରିଗଲା, ରୋଗ ହେଇକି ମରିଯିବେ। ଏଇ ଯାଅ ସିଆଡ଼େ, ବର୍ଷା ହେଲା, ଯାଅ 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 ଯାଅ। Good evening. ତ ମାନେ ଦେଖିପାରୁଥିବେ ଏଠି, ମାନେ ଏଇଠି ହେଲା। ତ ଦୁଇ ତିନି ଥର ଟ୍ରାଏ କଲି, ଭଲ ଲାଗିଲାନି, ତ ଡିଲିଟ୍ କରୁଛି, ପୋଛିଦେଲି, ଡିଲିଟ୍ କରିଦେଲି କହୁଛି। ତ ଏଇଟା ବି ଦେଖିପାରୁଥିବେ, ଅଧା ପୋଛି ହେଲାଣି। ଆଉ ଏଇଟା ବେଳାରେ ଲଗେଇଥିଲି, ତ ଲାଗିଗଲାଣି ବି ଦେଖିପାରୁଥିବେ। ତ ମୋତେ ଆସେନି ଫୁଲ ଫୁଲ, ତ ଫିର୍ ଟ୍ରାଏ କଲି, ମାନେ ଜମାରୁ ଭଲ ହେଲାନି, ସୁନ୍ଦର ଦିଶିଲାନି, ସେଥିପାଇଁ ଦେଖିପାରୁଥିବେ ଲିଭେଇ ଦେଇଛି। ତ ବାପା ବି ଆସିଛନ୍ତି, ଫୁଲବାଣୀ ଆସିଥିଲେ, ତ ଏଠିକୁ ଆସିଛନ୍ତି। ଆଉ ଆମ ଦିଅର କ'ଣ ସେ ତାଙ୍କର ଗାଡ଼ିରେ ଡିକି ନାହିଁ, ତ ସେ ଡିକି ଲଗାଇବା ପାଇଁ ଯାଇଛନ୍ତି ମାର୍କେଟରେ, ତାଙ୍କେ ଅଛନ୍ତି। ବାପା ଏଠିକୁ ଆସିଲେ, ତ ଦେଖିଥିଲି ପୋଡ଼ ପିଠା କରିଥିଲି। ତ କ'ଣ କହିବି ତା ବିଷୟରେ, ଟିକେ ରିଭ୍ୟୁ ଦେଇଦେବି ଆପଣମାନଙ୍କୁ। ତ କରିଛି ଯେକାଳେ ଆପଣଙ୍କୁ କହିଥିଲି, ଯେକାଳେ ଟିକେ ଦେଖେଇଦେବି। ଭଲ କିନ୍ତୁ ଟେଷ୍ଟ, ଏତେ ଟେଷ୍ଟ ମସ୍ତ ହେଇଥିଲା କୁହନ୍ତୁନି, ସେ ଟେଷ୍ଟ ବିଷୟରେ କୁହନ୍ତୁନି। ମାନେ ତ ମୁଁ କାଢ଼ିକି ମୋ ସେ ତଳରା ତଳ ଗୁଡ଼ାକ ଯେଉଁ ପୁରା ଖାଇଥିଲି, ସାହିର ପୁରା ତଳେ ଯେଉଁଟା ଥାଏ, ଯେଉଁ ତଳେ ଥାଏ ଟିକେ ଟିକେ ଯେଉଁ ପଡ଼ିଲା ପଡ଼ିଲା ହେଇଥାଏ, ସେଇଟା ମୋତେ ବେଶୀ ଭଲ ଲାଗେ। ତ ମୁଁ ସେଇଟା ପୁରା କାଢ଼ିକି ଆଗ ଖାଇଦେଇଛି। ତାପରେ ଉପର ଗୁଡ଼ା ସବୁ କଟାକଟି କରାସାରିଛି। ତ ସେଇଟା ଘରକୁ ଆମେ ତ କେତେବେଳେ ଯିବୁ ଜାଣିନି, ଆଜି ଯିବୁ ନା କାଲି ସକାଳେ ଯିବୁ ଜାଣିନି। ତ ବାପା ଆସିଛନ୍ତି, ବାପା ହାତରେ ପଠେଇଦେବୁ ବୋଲି ଭାବିଛୁ। ବାପା ଆମ ଦିଅର ଆସିଛନ୍ତି, କ'ଣ କାମ ଥିଲା ଆସିଛନ୍ତି, ତ ତାଙ୍କ ହାତରେ ପଠେଇ ଦେଇଥିବୁ ବୋଲି ଭାବୁଛୁ। ଦେଖିବା ଆମେ କେତେବେଳେ ଯିବୁ ଜାଣିନି, କାହିଁକିନା ଜଣାପଡ଼ୁନି ଏପଟରୁ। ହଁ, ଏ ବେଞ୍ଚରେ ଦେଖିଦିଅନ୍ତୁ, ବର୍ଷା ହେଉଛି ଏଭଳିଆ, ତ ଜାଣିନି। ତ କିନ୍ତୁ କଟାକଟି ସରିଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ନାଇଁ ନାଇଁ, ତ ଦେଖିପାରୁଥିବେ ନଡ଼ିଆ କେମିତି ଲାଗିଛି ସେ ଭିତରେ, ଟେଷ୍ଟ କିନ୍ତୁ ମସ୍ତ। କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା କହୁଛି। ଏଇ ଯା ବାହାରକୁ ଯା, ଘର ଭିତରେ ସେ ପଶି ଯାଉଛି ଛୋଟିଆ ପିଲା ସବୁ ଭାରି ଚାଲାକ। ତ ଦେଖିପାରୁଥିବେ କେମିତି ବସି ଅନେଇଛି ମୋତେ, ଢିମା ଢିମା କରି ଅନେଇଛି। ଆସ ଭିତରକୁ ପଳେଇ ଆସ, ହଁ ଭିତରକୁ ପଳେଇ ଆସ, ସେ ଦୁଆରେ କାହିଁକି ବଇଲ? ଏମାନେ ତ ଦୁଇ ଜଣ ପୁଣି ବାହାରେ ସବୁ ଗଦା ହେଇଛନ୍ତି। ଏମାନଙ୍କୁ ଖାଇବା ପାଇଁ ଡାକିଲି ବୋଲି ଆସିକି ପୁରା ଘର ଭିତରେ ପଶିଲେଣି, କ'ଣ କହିବି।
କାହିଁକି ପିଲା ଗୁଡ଼ାକ ଭୋକରେ ମରୁଛନ୍ତି ଭାବିକି ଡାକି ଆଣିକି ଖାଇବାକୁ ଦେଉଛି, ସେମାନେ ପୁରା ଆସିକି ଘର ଭିତରେ ପଶି ଯାଉଛନ୍ତି। ନା, ଆକ୍ଚୁଆଲି ବର୍ଷା ହେଉଛି, ସେଥିପାଇଁ ସେମାନେ ବଡ଼ ବଡ଼ ଗୁଡ଼ାକ ବାହାରେ ଛିଡ଼ା ହେଇଛନ୍ତି ସବୁ, ମାନେ ବସିଛନ୍ତି, ଆଉ ଏମାନେ ଟିକେ ଭିତରକୁ ପଳେଇ ଆସିଛନ୍ତି। ଆଉ ମୁଁ ଏମିତିରେ ବି ମୁଁ ଏକୁଟିଆ ଅଛି, ତ ମୋତେ ଜଗିଛନ୍ତି। ଆଉ ଏ ଟିକେ ସେପଟେ ଯାଇଛନ୍ତି ମାର୍କେଟ, ମାନେ ସେ ସାର୍ଙ୍କର, ସାର୍ ଅଛନ୍ତି ସେଠି ମାନେ ଦୋକାନରେ, ତ ସେଠି ସେ ବି ଦୋକାନ ପଳେଇଛନ୍ତି ତାଙ୍କ ସାର୍ଙ୍କ ପାଖକୁ। ଆଉ ଏପଟେ ଦେଖିବି ମେହେନ୍ଦି ଏଇଟା ମୁଁ ଧୋଇ ସାରିଲିଣି, ତ କାଲି ଜଣାପଡ଼ିବ, ଆଜି ଜଣାପଡ଼ୁନି ଏତେ ଭଲସେ। ତ ମୋତେ ମେହେନ୍ଦି ଲଗେଇ ଆସେନି ଭଲସେ, ତ ମୁଁ ଏମିତି ହିଁ ଲଗେଇଛି। ଏବେ ଏପଟେ ସରିଲା ପରେ ଏବେ ଖାଇଲା ପଟେ ଲଗେଇଛି। ତ ଏପଟେ ବଡ଼ କଷ୍ଟରେ ଲଗେଇଛି, କାହିଁକିନା ଏପଟେ ଯାହାହେଲେ ବି ଖାଇଲା ପଟ ଲଗେଇବା ପାଇଁ ଟିକେ କଷ୍ଟ ଲାଗେ, ତ ବଡ଼ କଷ୍ଟରେ ଲଗେଇଛି ଏମିତି। ତ ଏପଟେ ଲଗେଇନି, ଏପଟେ ଖାଲି ଟିକେ ଏମିତି କରିଦେଇଛି। ତ ଏପଟେ କିନ୍ତୁ କରିଛି ଏମିତି ଟୋପା ଟୋପା। ତ ଆଉ ବଡ଼ କଷ୍ଟରେ ଏଗୁଡ଼ାକ ବନେଇଛି ହାତରେ ଯେଉଁ, ହେଲେ ବି ସୁନ୍ଦର ଦେଖାଯାଉନି, କାହିଁକିନା ମୋତେ ଆସିନି ବନେଇ, ଫିର୍ ବି ମୁଁ ଟ୍ରାଏ କରିଛି। ତ ଏମିତି କଥା। ଆଉ ରୋଷେଇ ବି କିଛି କରିନି ଏପର୍ଯ୍ୟନ୍ତ, ମାନେ ଟାଇମ୍ ତ ଏବେ ଆସିକି ହେଇଛି ମାତ୍ର, ହଁ ସରି, 8ଟା ହେଇଗଲା, 8ଟା ହେବ 5 ମିନିଟ୍ ଅଛି। ତ ରୋଷେଇ କରିବି ଏବେ। ତ କେତେ ସମୟ ଲାଗୁଛି, ଜଲ୍ଦି ହେଇଯିବ। ଆଉ ଏପଟେ ଆସିକି ଶୋଇଛି, ଆଉ ସେ ବାହାରକୁ ପଳେଇଲା, ଆଉ ଜଣେ ବାହାରକୁ ପଳେଇଲା। ଆଉ ଭିଡ଼ିଓଟା କାଲି ପୋଷ୍ଟ ହେବ, ତ ଦେଖିବେ ଆପଣମାନେ। ତ ସେମିତି ତ କିଛି ଭିଡ଼ିଓ ବନେଇନି, ଖାଲି ଜଷ୍ଟ ଯାହା ଟିକେ ପୋଡ଼ ପିଠା ଫିଠା ଟିକେ କଲି, ଏତେ ବି ଭଲସେ ହେଲାନି। ଫିର୍ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମାନେ ଭଲ ସ୍ୱାଦ, ମାନେ ସ୍ୱାଦ ମୋତେ ଭଲ ଲାଗିଲା, କିନ୍ତୁ ଯେଉଁ ସେଇଟା ଯେଉଁ ମାନେ ଭାଙ୍ଗିଗଲା ସେଇଟା କଥା କହୁଛି ମୁଁ। ଖାଇବାଟା କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଭଲ ହେଇଥିଲା, ସବୁ ଭଲ ହେଇଥିଲା। ତ ବାପା ବି ଆସିଲେ, ବାପାଙ୍କୁ ବି ଦେଲି। ଆଉ ଘରକୁ ନେବା ପାଇଁ କହିଲି, କିନ୍ତୁ ସେ କହିଲେ ସକାଳେ ନେଇକି ଯିବ, ସକାଳେ ଖାଇବା ପାଇଁ ବେଶୀ ଭଲ ଲାଗିବ, ତ ସକାଳେ ନେଇକି ଯିବୁ ସେଇଟା। ତ ବାପାଙ୍କୁ ଦେଇଦେବ ବୋଲି କହୁଥିଲି। ତ ଛାଡ଼, ସେଇଟା ଭିଡ଼ିଓଟା କାଲି ପୋଷ୍ଟ ହେବ। ଯଦି ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ପହଞ୍ଚିବ। ଏବେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ତାପରେ ଦେଖିବେ, କାହିଁକିନା ଆପଣ ଭିଡ଼ିଓ ଦେଖି ସାରିଲା ପରେ ଭୁଲି ଯାଉଛନ୍ତି, ତ ଆଗ ଲାଇକ୍ କରିଦେବେ। ତ ଏମିତି ହିଁ ଥିଲା ଆଜି ଦିନ ଯାକ। ଆଉ ଆଜି ତ କିଛି ମେକଅପ୍ ସେକଅପ୍ ହେଇନି, ମେହେନ୍ଦି ଲଗେଇଥିଲି ତ ଆଉ ଚୁଟି ବି କୁଣ୍ଡେଇନି, ଆଉ ଏମିତି ହିଁ ଅଛି।